ଉପଲକ୍ଷେ ଆୟୋଜିତ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ। ଆପଣ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଦର୍ଶକ ବନ୍ଧୁ, ଏବେ ମୁଁ ଅଛି ରାଇରଙ୍ଗପୁରର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଏଇଠୁ ଆମେ ରାଇରଙ୍ଗପୁର ସନ୍ନିକଟ ହଳଦା ଗ୍ରାମକୁ ଯିବା ଆଜି। ସେଠାରେ ସାଧାରଣତନ୍ତ୍ର ଦିବସକୁ ଏକ ବଡ଼ ପର୍ବ ଭାବରେ ପାଳନ କରାଯାଏ ଏବଂ ଆଜି ସେଠାରେ ପ୍ରଭାତ ଫେରି ଏହି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୁଏ ଆଦିବାସୀ ନୃତ୍ୟର ତାଳେ ତାଳେ। ବହୁତ ସୁନ୍ଦର ପ୍ରଭାତ ଫେରି ପରେ ଜାତୀୟ ପତାକା ଉତ୍ତୋଳନ ହୁଏ। ତ ସେସବୁ ଆମେ ଆଜି ଏଇ ଭିଡ଼ିଓରେ ଦେଖିବା।
बोलो भारत माता के, बोलो भारत माता के, महात्मा गांधी के, महात्मा गांधी के, बोलो महात्मा गांधी के, पंडित जवाहरलाल नेहरू के, पंडित जवाहरलाल नेहरू के। ଆୟୋଜିତ 75ତମ ହୀରକ ଜୟନ୍ତୀ ଉତ୍ସବ କ୍ରୀଡ଼ା ପ୍ରତିଯୋଗିତା ଓ ଲୋକନୃତ୍ୟ ପ୍ରଦର୍ଶନୀ। ହଳଦା ସ୍ପୋର୍ଟ୍ସ କମିଟି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ 75ତମ ହୀରକ ଜୟନ୍ତୀ ଉତ୍ସବ କ୍ରୀଡ଼ା ପ୍ରତିଯୋଗିତା ଓ ଲୋକନୃତ୍ୟ ପ୍ରଦର୍ଶନୀ। महात्मा गांधी के, महात्मा गांधी के, महात्मा गांधी के, पंडित जवाहरलाल नेहरू के।
भारत माता के, भारत माता के, भारत माता के।
ମୁଁ ଆଜ୍ଞାଙ୍କୁ ଅନୁରୋଧ କରିବି।
ହ୍ୟାଲୋ। ହଁ।
ସାଧାରଣତନ୍ତ୍ର ଦିବସ କେ, ସାଧାରଣତନ୍ତ୍ର ଦିବସ କେ, ସାଧାରଣତନ୍ତ୍ର ଦିବସ କେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ, ସୁଭାଷ ଚନ୍ଦ୍ର ବୋଷ କେ, ସୁଭାଷ ଚନ୍ଦ୍ର ବୋଷ କେ, ସୁଭାଷ ଚନ୍ଦ୍ର ବୋଷ କେ।
ଦର୍ଶକ ବନ୍ଧୁ, ଦେଖିଲେ ରାଇରଙ୍ଗପୁର ସନ୍ନିକଟ ହଳଦାଠାରେ ହେଉଥିବା ସାଧାରଣତନ୍ତ୍ର ଦିବସର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ। ତ ଆଜି ଏହାପରେ ରହିଛି ଏଠିକାର ଡାଇମଣ୍ଡ ଜୁବଲି ଆନୁଆଲ୍ ସ୍ପୋର୍ଟ୍ସ। ତାପରେ ଏଠି ଆୟୋଜନ ହେବ ଆଦିବାସୀ ନୃତ୍ୟର ଆସର। ବହୁତ ସାରା ଆଦିବାସୀ ନୃତ୍ୟ ଏଇଠି ଏଇ ପଡ଼ିଆରେ ପରଫର୍ମ କରିବେ। ଗୋଟେ ଗୋଟେ ଗ୍ରୁପରେ ପାଖାପାଖି 100ରୁ 150 ଜଣ ଥାନ୍ତି। ଏମିତି ବିଭିନ୍ନ ପ୍ରକାର ଆଦିବାସୀ ଲୋକନୃତ୍ୟ ସବୁ ଏଇଠିରେ ପରଫର୍ମ ହେବ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏଇଠି ଯେଉଁ ଆନୁଆଲ୍ ସ୍ପୋର୍ଟ୍ସ ହେବ ଏବଂ ଆଦିବାସୀ ନୃତ୍ୟର ଭିଡ଼ିଓ ଆସିବ। ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ।